ଏବେ ପୋଲିସ ଆକ୍ସନ ପରେ ବସ୍ ଡ୍ରାଇଭର ସଂଘ ଧର୍ମଘଟରୁ ଓହରିବାକୁ ବାଧ୍ୟ ହେଉଛନ୍ତି। ଦେଖିବାକୁ ମିଳିଥିଲା, ବସ୍ ଡ୍ରାଇଭରମାନେ ରାସ୍ତାରେ ଯାଉଥିବା ହାତ ଗଣତି କିଛି କିଛି ବସ୍, ଟ୍ରକ୍, ଛୋଟ ଗାଡ଼ି, ଅଟୋକୁ ଅଟକାଇ ସେମାନଙ୍କୁ ମୁଣ୍ଡିଆ ମାରି ଧର୍ମଘଟରେ ସାମିଲ ହେବାକୁ ବାଧ୍ୟ କରୁଥିବାର। ଏବେ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ନାଣ୍ଡୁଲିଙ୍କୁ ପୋଲିସ ଖୋଜୁଛି। ନାଣ୍ଡୁଲି ଆରେଷ୍ଟ ହେବା ଭୟରେ ଫେରାର ଅଛନ୍ତି। ପ୍ରଶାନ୍ତ ଡ୍ରାଇଭରମାନଙ୍କୁ ଉସ୍କେଇ ଏହି ଧର୍ମଘଟର ସୂତ୍ରପାତ କରିଥିଲେ। ଏବେ ବନ୍ଧା ହେବା ଭୟରେ ନାଣ୍ଡୁଲି ଲୁଚିଛନ୍ତି। ନାଣ୍ଡୁଲିଙ୍କ ନାଁରେ ମଞ୍ଚେଶ୍ୱର ଥାନା ଓ ଶହୀଦନଗର ଥାନାରେ ଏତଲା ଦିଆଯାଇଥିଲା। ଏତଲା ଆଧାରରେ ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା ଆରେଷ୍ଟ ହୋଇଥିବା ବେଳେ ଏବେ ସଭାପତି ନାଣ୍ଡୁଲି କୋଉଠି ଅଛନ୍ତି ପତ୍ତା ମିଳୁନାହିଁ। ଏହି ଧର୍ମଘଟ ଯୋଗୁଁ ବସ୍ ଯାତ୍ରୀ ଓ ରୋଗୀମାନେ ମଧ୍ୟ ହନ୍ତସନ୍ତ ହେଉଥିଲେ। 4 ଦିନ କାଳ ବସ୍ ପଡ଼ି ରହିଥିବାରୁ ବସ୍ ମାଲିକ ସଂଘ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। କାରଣ ଚକ ନ ଗଡ଼ିବା ଦ୍ୱାରା ବସ୍ ମାଲିକମାନଙ୍କୁ ବହୁ କ୍ଷତିର ସାମ୍ନା କରିବାକୁ ପଡୁଛି। ତେଣୁ ଆଗାମୀ ଦିନରେ ଯଦି ଡ୍ରାଇଭରମାନେ ଧର୍ମଘଟ କରିବେ, ତାହା ବରଦାସ୍ତ କରାଯିବ ନାହିଁ ବୋଲି ମାଲିକ ସଂଘ ରୋକଠୋକ ଶୁଣେଇ ଦେଇଛନ୍ତି। ବର୍ତ୍ତମାନ ବସ୍ ଚଳପ୍ରଚଳ ହେବାରୁ ଯାତ୍ରୀମାନେ ଆଶ୍ୱସ୍ତ ହୋଇଛନ୍ତି। Bureau report, Omkar TV.